କେରଳ ୱାୟନାଡ ଭୂସ୍ଖଳନରେ ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତ୍ୟୁକୁ ନେଇ ଗୋପ ବ୍ଲକ ପରାଳ ଗାଁରେ ଶୋକାକୁଳ ପରିବେଶ। ବିଷ୍ଣୁଙ୍କ ମୃତ୍ୟୁକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ବିଷ୍ଣୁପ୍ରସାଦ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ହାଉସ୍ ସର୍ଜନ ଭାବରେ କାର୍ଯ୍ୟରତ ରହିଥିବା ବେଳେ ମେଡିସିନରେ ପିଜି କରୁଥିଲେ। ଜୁଲାଇ 27ରେ ତାଙ୍କର ଜନ୍ମଦିନ ଥିଲା। ତେଣୁ ତାଙ୍କର ସାଙ୍ଗ ଏବଂ ପତ୍ନୀ ପୂଜା ବୁଲିବାକୁ ଯାଇଥିଲେ। ୱାୟନାଡରେ ପହଞ୍ଚି ଏକ ଘରୋଇ ହୋଟେଲରେ ରାତ୍ରିଯାପନ କରିଥିଲେ। ଜନ୍ମଦିନ ପାଳନ ପୂର୍ବରୁ ଅର୍ଥାତ୍ 26 ତାରିଖ ରାତିରେ ହଠାତ୍ ଭୂସ୍ଖଳନ ହେଲା। ଏଥିରେ ବିଷ୍ଣୁପ୍ରସାଦଙ୍କ ମୃତ୍ୟୁ ହୋଇଥିଲା। ପତ୍ନୀ ପ୍ରିୟଦର୍ଶିନୀ ପାଲ ଚିନ୍ନାରାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଛି। ଏଭଳି ଦୁଃଖଦ ଖବର ଶୁଣି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କୋହଭରା କଣ୍ଠରେ ନିଜ ଜନ୍ମମାଟି ପରାଳ ଗାଁକୁ ଫେରାଇ ଆଣିବାକୁ ଗଣମାଧ୍ୟମ ମାଧ୍ୟମରେ ରାଜ୍ୟ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ବିଷ୍ଣୁପ୍ରସାଦଙ୍କ ଗାଁ ଲୋକେ।
ସେ ଯେତେବେଳେ ଆସନ୍ତି, ବହୁତ ଲୋକଙ୍କ ଦୁଃଖୀ ଲୋକଙ୍କ କଥା ମଧ୍ୟ ସେବକ ଭଲ ତାଙ୍କର ଲୋକ ସମସ୍ତଙ୍କ କଥା ଶୁଣନ୍ତି ସେ। ଆଉ ସିଏ ମରିଗଲେ, ତାଙ୍କ ପାଇଁ ବର୍ତ୍ତମାନ ମର୍ମାହତ ସମସ୍ତେ। ବହୁତ ଲୋକ ଦୁଃଖ ପ୍ରକାଶ କରୁଛନ୍ତି। 2 ଦିନ ହେଲେ ମଧ୍ୟ ଖାଇନାହାନ୍ତି ଶୁଣିକିରି ମଧ୍ୟ ଲୋକମାନେ ବହୁତ ଉପବାସ ଅଛନ୍ତି।
ପର୍ଯ୍ୟନ୍ତ ଆଣି ତ ପାରୁନାହାନ୍ତି। ଆଉ ଫେରେ ଆଜି କ'ଣ କହିଲେଣି ଯେ ପ୍ରାଇଭେଟରେ ଆଣିବା ପାଇଁ କହିଲେଣି। ଆଉ ସରକାରଙ୍କୁ ତ ଆମର ଦାବି, ସରକାର ଆଣି ପହଞ୍ଚିବା ଦରକାର ଆମ ପାଖରେ। ଆଉ ପୁରା ସୁନସାନ ଗାଁ ବର୍ତ୍ତମାନ କାନ୍ଦୁଛି, ତା ପାଇଁ ଝୁରୁଛି ଗାଁ ମାଟି।
ପିଲା ତ ଚୌଦ୍ୱାରରେ ତା ବାପା ରୁହନ୍ତି, ସେ ସେଠି ଜନ୍ମ, ଡକ୍ଟର ଥିଲେ। ଆଉ କେରଳ ଯାଇଥିଲେ, ସେ ଭୂସ୍ଖଳନରେ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଶବ ବର୍ତ୍ତମାନ ସୁଦ୍ଧା ଗାଁକୁ ଆସିନାହିଁ, 4 ଦିନ ହେଲାଣି। ଟିକେ ଆସିଲେ ଟିକେ ତାଙ୍କ ପରିବାର ଦେଖିକି ଟିକେ ହୁଅନ୍ତା।